ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାର୍ଗଶିର ମାସର ଅମାବାସ୍ୟା ତିଥିରେ ବା ଅମାବାସ୍ୟା ପରଦିନ ମାର୍ଗଶିର ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥି। ଏହି ମାର୍ଗଶିର ମାସରେ ଏକ ଶୁଭ ଯୋଗ ମାସ ବୋଲି ପଞ୍ଜିକାରେ ବର୍ଣ୍ଣନା କରାଯାଇଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ପ୍ରଥମ ଦିନରେ ଗଜକେଶରୀ ଯୋଗ ସହିତ ଅମୃତ ସିଦ୍ଧି ଯୋଗ ଏବଂ କୃତ୍ତିକା ନକ୍ଷତ୍ରରେ ଶୁଭ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଏହା ରାଜଯୋଗ ସହିତ ଏହି ମାସରେ ପ୍ରଭୁ ଶନିଦେବଙ୍କ ସହିତ ମା ଲକ୍ଷ୍ମୀ ଠାକୁରାଣୀଙ୍କ କୃପା ଦୃଷ୍ଟି ହେବ। ଫଳରେ ମାର୍ଗଶିର ପ୍ରତିପଦା ତିଥିରେ 5ଟି ରାଶିଙ୍କ ଭାଗ୍ୟ ବଦଳିବା ପାଇଁକି ଯାଉଛି ବା ସେମାନେ ହେବା ପାଇଁକି ଯାଉଛନ୍ତି ମହାଭାଗ୍ୟଶାଳୀ ମା ଲକ୍ଷ୍ମୀଙ୍କ କୃପାରୁ। ଆସନ୍ତୁ ଜାଣିବା କେଉଁ ସବୁ ରାଶି ଭାଗ୍ୟଶାଳୀ ମା ଲକ୍ଷ୍ମୀ ଠାକୁରାଣୀଙ୍କ କୃପାରୁ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ଲୋକମାନଙ୍କ ପାଇଁକି ଏହି ପ୍ରତିପଦା ତିଥିରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ କୃପାରୁ ବା ପ୍ରଭୁ ଶନିଦେବଙ୍କ କୃପାରୁ ଏମାନଙ୍କ ଜୀବନରେ ସଫଳତାରେ ଉପହାର ଆଣିବା ପାଇଁକି ଯାଉଛନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ପାଇବା ସହିତ ଶୀଘ୍ର ତୁମର ପରିଶ୍ରମର ଫଳ ମଧ୍ୟ ଦେଖିପାରିବେ। ଆର୍ଥିକ ପରିସ୍ଥିତିରେ ମଧ୍ୟ ଉନ୍ନତିର ସମ୍ଭାବନା ଅଛି, ଯେଉଁଥିପାଇଁ ତୁମ ଯୋଜନା ସଫଳ ହେବ। ତୁମର ଆତ୍ମବିଶ୍ୱାସ ବଜାୟ ରଖିବା ସହିତ ଏବଂ ନୂତନ ସୁଯୋଗର ମଧ୍ୟ ସମ୍ମୁଖୀନ ହୋଇପାରିବେ ଆପଣମାନେ ଏହି ସମୟରେ। ଆୟର ନୂଆ ସ୍ରୋତ ଖୋଲିବା ସହିତ ଯାହାଦ୍ୱାରା ଆମଦାନୀରେ ଭଲ ଫାଇଦା ମଧ୍ୟ ମିଳିବ। ଘରର ବାତାବରଣ ଭଲ ରହିବା ସହିତ ଆପଣମାନଙ୍କ ପାଇଁ ଆପଣ ନିଜ ଲୋକଙ୍କ ସ୍ନେହ ଏବଂ ସମର୍ଥନ ପାଇବାକୁ ସମର୍ଥ ହେବେ। ମାତାଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବା ସହିତ ଆର୍ଥିକ ଲାଭ ହେବାର ଯୋଗ ମଧ୍ୟ ଅଛି। ଆପଣ ଯାହା ବି ଏବେ ଏହି ସମୟରେ ଯୋଜନା କରୁଛନ୍ତି ବା କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେଥିରେ ଆପଣଙ୍କୁ ମା ଲକ୍ଷ୍ମୀ ଠାକୁରାଣୀଙ୍କ କୃପାରୁ ସଫଳ ହେବେ। ବିଦ୍ୟା କ୍ଷେତ୍ରରେ ପରୀକ୍ଷା ପାଇଁ ଅଧିକ ପ୍ରସ୍ତୁତ ହେବାକୁ ପଡ଼ିବ ବିଦ୍ୟାର୍ଥୀମାନଙ୍କ ପାଇଁ ବା ବିଦ୍ୟାର୍ଥୀମାନେ ବି ସେଥିରେ ତାଙ୍କର ପରିଶ୍ରମର ଫଳ ନିଶ୍ଚିନ୍ତ ଭାବରେ ପାଇବେ। ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବା ସହିତ ପ୍ରତ୍ୟେକ କ୍ଷେତ୍ରରେ ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟା ସମାଧାନ ହୋଇଯିବ ମା ଲକ୍ଷ୍ମୀଙ୍କ କୃପାରୁ। ବନ୍ଧୁମାନଙ୍କ ସହ ଆପଣଙ୍କ ସମ୍ପର୍କ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ଯୋଗ ରହିଛି। ଆପଣମାନଙ୍କୁ ମାନ ସମ୍ମାନରେ ବଜାୟ ରହିବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ନୂତନ ଯୋଜନାରେ ଆପଣମାନେ ସଫଳ ହୋଇପାରିବେ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁକି ମାର୍ଗଶିର ମାସ ପ୍ରତିପଦା ପରଠୁ ସିଂହ ରାଶିର ଲୋକମାନଙ୍କ ପାଇଁକି ମା ଲକ୍ଷ୍ମୀଙ୍କ କୃପାରୁ ବା ମା ଲକ୍ଷ୍ମୀ ଠାକୁରାଣୀଙ୍କ ଆଶୀର୍ବାଦରୁ ଆପଣଙ୍କ ଉପରେ ବିଶେଷ ଆଶୀର୍ବାଦ ରହିବା ପାଇଁକି ଯାଉଛି ବା ଆପଣମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆପଣ ଏହି ନୂତନ ବ୍ୟବସାୟ ସୁଯୋଗ ମଧ୍ୟ ପାଇପାରିବେ ଏହି ସମୟରେ ମା ଲକ୍ଷ୍ମୀଙ୍କ କୃପାରୁ, ଯାହା ଆପଣଙ୍କ କ୍ୟାରିୟର ଏବଂ ନୂତନ ଦିଗ ମଧ୍ୟ ହେବ। ପରିବାର ସହିତ ସମୟ ବିତାଇବା ମଧ୍ୟ ଏହି ଦିନରେ ଆପଣଙ୍କୁ ସୁଖ ଏବଂ ସନ୍ତୋଷ ଦେବ। ତୁମର ସ୍ୱାସ୍ଥ୍ୟରେ ଯତ୍ନ ନିଅ ଏବଂ ମାନସିକ ଚାପରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ରାଜନୀତିରେ ଲୋକମାନେ ଆପଣମାନଙ୍କୁ ସମର୍ଥନ କରିବା ସହିତ ସମର୍ଥନ କରିବା ଦ୍ୱାରା ଆପଣଙ୍କର ବିଶ୍ୱାସ ମଧ୍ୟ ସୁଦୃଢ଼ ହେବ। ଆୟର ସ୍ରୋତ ଖୋଲିଯିବ। ବ୍ୟବସାୟୀମାନେ ଅଧିକ ପୁଞ୍ଜି ନିବେଶ କରି ଆଶାତୀତ ଲାଭବାନ ମଧ୍ୟ ହୋଇପାରିବେ। ମାଲି ମକଦ୍ଦମାର ଅପେକ୍ଷାରେ ସମାଧାନ ରାସ୍ତା ଖୋଲିଯିବ। ତଳ ମହଲରୁ ଆଶାତୀତ ଲାଭ ମଧ୍ୟ ପାଇପାରିବେ। କୋର୍ଟ କଚେରୀ ମାମଲାରେ ସଫଳ ହେବା ସହିତ ଯେକୌଣସି କାର୍ଯ୍ୟ କରିବେ, ଭବିଷ୍ୟତ ପାଇଁ କ୍ୟାରିୟର ଉନ୍ନତି ମଧ୍ୟ ହେବ ଆପଣଙ୍କର। ଏହି ସମୟରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପାରୁ ଗୁପ୍ତଧନ ପ୍ରାପ୍ତ ହେବା ସହିତ ମାନ ଯଶ ମଧ୍ୟ ବଢ଼ିବା ପାଇଁକି ଯାଉଛି। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁକି ମାର୍ଗଶିର ମାସ ପ୍ରତିପଦା ପରଠୁ ଏହି ରାଶିର ଲୋକମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କ କୃପା ବା ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ ଏମାନଙ୍କ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ଆଜି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପ୍ରଭାବୀ ଢଙ୍ଗର ନିଜ ଚିନ୍ତାଧାରାକୁ ପ୍ରସ୍ତୁତ କରିପାରିବେ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମଧ୍ୟ ଆପଣମାନଙ୍କୁ ମିଳିପାରିବ। କ୍ୟାରିୟରରେ ପ୍ରଗତି ହେବାର ଯୋଗ ରହିଛି ବା ଆପଣ ସେଥିରେ କ୍ୟାରିୟରରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସହଯୋଗ ମିଳିବା ପାଇଁକି ଯାଉଛି ଆପଣ ପରିବାରଙ୍କ ଠାରୁ। ଆଧ୍ୟାତ୍ମିକ ଗତିବିଧିରେ ଧ୍ୟାନ ଦିଅନ୍ତୁ। ଅତ୍ୟଧିକ ସମ୍ବେଦନଶୀଳତା ଆପଣଙ୍କୁ ମାନସିକ ରୂପରେ ଦୁର୍ବଳ କରିପାରେ।
ଦାମ୍ପତ୍ୟ ଜୀବନ ସୁଖମୟ ରହିବା ସହିତ ଆପଣମାନଙ୍କର ଅଟକି ରହିଥିବା କାମ ଏବେ ପୂରଣ ହୋଇପାରିବ। ସୁଖ ସମ୍ପତ୍ତି ପ୍ରାପ୍ତି ହେବା ସହିତ ସଦାସର୍ବଦା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିବା ପାଇଁକି ଯାଉଛି। ଆବଶ୍ୟକ ଅନୁସାରେ ଖର୍ଚ୍ଚ କରନ୍ତୁ, କାହିଁକିନା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। କିଛି ଟଙ୍କା ସଞ୍ଚିତ ମଧ୍ୟ କରନ୍ତୁ ଭବିଷ୍ୟତ ପାଇଁ। ଆଜୀବିକ ପରିଶ୍ରମ ବଢ଼ାନ୍ତୁ। ଲମ୍ବା ସମୟରୁ କରିଥିବା ନିବେଶରୁ ଲାଭ ମଧ୍ୟ ମିଳିପାରିବ। ଆପଣ ସବୁ ସୁଖ ସୁବିଧା ମଧ୍ୟ ଆପଣଙ୍କର ବୃଦ୍ଧି ହେବା ସହିତ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ରହିବା ପାଇଁକି ଯାଉଛି। ଏବେ ଜାଣିବା ଧନୁରାଶି। ଧନୁରାଶିର ଲୋକମାନଙ୍କ ପାଇଁକି ମା ଲକ୍ଷ୍ମୀଙ୍କ କୃପାରୁ ଏହି ମାର୍ଗଶିର ମାସର ପ୍ରତିପଦା ପରଠୁ ଏମାନଙ୍କ ଜୀବନରେ ବେଶ ଖୁସିର ଦିନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବାକୁ ଯାଉଛି। ଆପଣଙ୍କୁ ନୂତନ ତଥା ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ସହିତ ସାକ୍ଷାତ ହୋଇପାରେ। ଭବିଷ୍ୟତରେ ଏମାନେ ବେଶ କାମରେ ଆସିପାରନ୍ତି ଆପଣଙ୍କର। ନିଜର ଯୋଜନା ଉପରେ ଧ୍ୟାନ ଦିଅନ୍ତୁ ଏବଂ ସକାରାତ୍ମକ ଉର୍ଜା ଅନୁଭବ କରିବା ସହିତ କାର୍ଯ୍ୟ କରିବେ, ଯାହାଫଳରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇପାରିବେ ଆପଣମାନେ ଏହି ସମୟରେ। ଯଦି ଆପଣମାନେ ଏହି ସମୟରେ ବେପାର କରିବା ପାଇଁ ଚାହୁଁଛନ୍ତି ବା ଆରମ୍ଭ କରୁଛନ୍ତି, ସେଥିରେ ଆପଣଙ୍କୁ ବହୁତ ଲାଭ ହେବ। ଆପଣଙ୍କ ବ୍ୟବସାୟ ମଧ୍ୟ ବିସ୍ତାର ହେବା ସହିତ ସଫଳତା ମିଳିପାରିବ। ଆନନ୍ଦ ପ୍ରମୋଦ ସହ ବାହନ ସୁଖ ପ୍ରାପ୍ତ ହେବ। ବେପାର କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବା ସହିତ ଆପଣମାନଙ୍କ ପାଇଁ ଏହି ସମୟରେ ସୁଖ ଶାନ୍ତିରେ ବିତିବା ସହିତ ପାରିବାରିକ ଜୀବନରେ ମଧ୍ୟ ଆନନ୍ଦ ଛାଇଯିବ ମା ଲକ୍ଷ୍ମୀଙ୍କ କୃପାରୁ ବା ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁକି ମାର୍ଗଶିର ମାସର ପ୍ରତିପଦା ପରଠୁ ଏହି ରାଶିର ଲୋକମାନଙ୍କ ପାଇଁ ମା ଲକ୍ଷ୍ମୀ ଠାକୁରାଣୀଙ୍କ ବିଶେଷ ଆଶୀର୍ବାଦ ଲାଭ କରିବା ପାଇଁକି ଯାଉଛନ୍ତି। ଏମାନଙ୍କ ଜୀବନରେ ଆୟର ନୂଆ ସୁଯୋଗ ମଧ୍ୟ ସୃଷ୍ଟି ହେବା ସହିତ ଏହାର ଭରପୁର ଲାଭ ଉଠାଇ ପାରିବେ ବା ଫାଇଦା ମଧ୍ୟ ରହିବେ ଆପଣମାନେ। କାର୍ଯ୍ୟରେ ସଫଳତା ମିଳିବା ସହିତ ପରିବାରରେ ସଫଳତା ମାହୋଲ ଜାରି ରହିବ। ମନ ପ୍ରଫୁଲ୍ଲିତ ରହିବା ସହିତ ରଚନାତ୍ମକ କ୍ଷେତ୍ରରେ ମନ ନିବେଶ କରିବେ। ଏହି ସମୟରେ ଆପଣମାନେ ନିଜର ଚିନ୍ତାରୁ ମୁକ୍ତି ପାଇବାକୁ ଏବଂ ବନ୍ଧୁଙ୍କ ସହ ସ୍ମରଣୀୟ ସମୟ ବିତାଇବା ପାଇଁ ଉତ୍ତମ ଅଟେ। ପରିବର୍ତ୍ତନ ହେଉଥିବା ବାତାବରଣ କାରଣରୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଉଚିତ ଆରାମ ମଧ୍ୟ କରନ୍ତୁ। ନୂଆ ଉଦ୍ୟମ ଆରମ୍ଭ କରିବା ପାଇଁ ସମୟଟି ବେଶ ଅନୁକୂଳ ରହିବା ସହିତ ବହୁତ ଲାଭ ମଧ୍ୟ ହେବ। ଆୟ ଓ ବ୍ୟୟର ସ୍ଥିତି ସନ୍ତୁଳନ ରଖନ୍ତୁ। ଆପଣମାନଙ୍କୁ ନିଜର ସଚ୍ଚା ପ୍ରେମ ମିଳିବା ପାଇଁକି ଯାଉଛି। ଆପଣମାନେ ଏହି ସମୟରେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଚାକିରିରେ ଅଫିସରମାନଙ୍କ ସହଯୋଗ ମିଳିବା ସହିତ ଆପଣମାନଙ୍କୁ ଯଦି ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ, ଯାହାଦ୍ୱାରା ଆପଣଙ୍କୁ ସମ୍ମାନ ମଧ୍ୟ କରାଯିବ। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ହୋଇପାରେ, ସେଥିପାଇଁ ଟିକେ ଆପଣ ଯତ୍ନ ନିଅନ୍ତୁ। ମାନସିକ ଶାନ୍ତି ଅନୁଭବ କରିବା ସହିତ ଆପଣମାନେ ଯଦି କାହାଠାରୁ ଉଧାର ନେଉଛନ୍ତି ବା ଦେଇଛନ୍ତି, ତାହା ଏବେ ଆପଣମାନେ ପାଇପାରିବେ। ସହଯୋଗୀମାନଙ୍କର ବିଶ୍ୱାସ ପ୍ରାପ୍ତ କରନ୍ତୁ। ଆପଣମାନଙ୍କ ପାଇଁ ଆଗାମୀ ସମୟରେ ଶୁଭ ପ୍ରଗତି କରିବା ସହିତ ସନ୍ତାନମାନଙ୍କ ଠାରୁ ଖୁସି ଖବର ଶୁଣିବାକୁ ପାଇବେ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ହେବା ସହିତ ଆପଣଙ୍କୁ ନିଜର ଅଧସ୍ତନ ଓ ସହଯୋଗୀମାନଙ୍କ ସମର୍ଥନ ମିଳିବ। ଆପଣଙ୍କ ଜୀବନରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ କୃପା ଦୃଷ୍ଟି ରହିବା ସହିତ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ ଆପଣଙ୍କ ଘର। ତାହେଲେ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।